ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ବିଗତ ଏକ ବର୍ଷ ବ୍ୟବଧାନ ପରେ ଆଜି ମୁଁ ପୁଣି ଭିଡ଼ିଓ କରିବାକୁ ଆସିଲି, କାରଣ ମୁଁ ଜଣେ ଛାତ୍ର, ସମୟର ଅଭାବ ହେତୁ ମୁଁ ଭିଡ଼ିଓ କରିପାରିନଥିଲି। ଆଜି ଏକ ବାସ୍ତୁ ଟିପ୍ସ ଭିତରେ ଜାଣିବା। ଯେତେବେଳେ ପଞ୍ଚବଟୀରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ଲକ୍ଷ୍ମଣ ଥିଲେ, ସେଇ ପଞ୍ଚବଟୀରେ ଯେଉଁ ଗୃହ ଥିଲା, ସେ ଗୃହର ଦକ୍ଷିଣ ପୂର୍ବ କୋଣରେ ଦ୍ୱାର ଥିଲା, ଯାହାଫଳରେ କି ସୀତାଙ୍କୁ ରାବଣ ହରଣ କରିନେଲା। ଯଦି ଦକ୍ଷିଣ ପୂର୍ବ କୋଣରେ ଦ୍ୱାର ଥାଏ, ତାହେଲେ ନାରୀଙ୍କୁ ଉପରେ କୁପ୍ରଭାବ ପଡ଼ିଥାଏ। ତାକୁ ସେ ଦ୍ୱାରକୁ ଖୋଲିକି ଉଠେଇ ଦେଇକି ଅନ୍ୟ ପଟେ ଦ୍ୱାର କଲେ, ଯାହାଫଳରେ କୁପ୍ରଭାବରୁ ମୁକ୍ତି ମିଳିଥାଏ। ଆପଣମାନେ ଦେଖନ୍ତୁ ଆପଣଙ୍କ ଗୃହରେ କେଉଁଠି ଦ୍ୱାର ଅଛି ଆଉ କମେଣ୍ଟ ମଧ୍ୟରେ ବତାନ୍ତୁ। ଆଗାମୀ ଦିନ ପୁଣି ଜ୍ୟୋତିଷ ବିଷୟରେ, ଜ୍ୟୋତିଷ ବାସ୍ତୁ ବିଷୟରେ ଭିଡ଼ିଓ ସମୟ ମିଳିଲେ ଭିଡ଼ିଓ କରିବି।